ହଂସିତାଙ୍କ ଘରେ ଆଜି ବି ଚାଲିଛି ରେଡ୍। ତାଙ୍କର ଆୟର ଉତ୍ସ କ'ଣ ସେ ନେଇ ଆୟକର ବିଭାଗ ଖୋଳତାଡ଼ କରୁଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଆଚାର୍ଯ୍ୟ କଲୋନୀରେ ଆୟକର ବିଭାଗର ଟିମ୍ ହଂସିତାଙ୍କ ଶ୍ୱଶୁର ତଥା ବରିଷ୍ଠ କଂଗ୍ରେସ ନେତା ସୀମାଞ୍ଚଳ ଆଚାର୍ଯ୍ୟଙ୍କ ଘରେ ଚଢ଼ଉ କରିଛି। 2020 ମସିହାରେ ସୀମାଞ୍ଚଳଙ୍କ ପୁଅ ମନୋଜ ଆଚାର୍ଯ୍ୟଙ୍କୁ ହଂସିତା ବିବାହ କରିଥିଲେ। ମନୋଜ ଆଚାର୍ଯ୍ୟ ବାଲିଗୁଡ଼ା ଏନ୍ଏସି କାଉନସିଲର ଥିଲେ। କଂଗ୍ରେସ ନିକଟରୁ 2019ରେ ସେ କନ୍ଧମାଳ ଲୋକସଭା ଟିକେଟ୍ ପାଇଁ ନିର୍ବାଚନ ଲଢ଼ିଥିଲେ। ଆଜି ତାଙ୍କ ଘରେ ଚଢ଼ଉ କରୁଛି ଆୟକର ବିଭାଗ। ଆଜି ଦ୍ୱିତୀୟ ଦିନରେ ବି ଆୟକର ବିଭାଗ ଚଢ଼ଉ ଜାରି ରଖିଛି। କନ୍ଧମାଳ, ବାଲିଗୁଡ଼ା ଏବଂ ଆଚାର୍ଯ୍ୟ କଲୋନୀ ଆଦି ଅଞ୍ଚଳରେ ହଂସିତାଙ୍କର ଯେଉଁ ବାସଭବନ ରହିଛି ବା ଘର ରହିଛି, ସେଇଠି ଚଢ଼ଉ ଜାରି ରହିଛି। ଆଜି ଦ୍ୱିତୀୟ ଦିନରେ ବି ଆୟକର ବିଭାଗ ରେଡ୍ ଜାରି ରଖିଛି। ଆୟର ସୋର୍ସ ସେ ଖିଅକୁ ଖୋଜିବାକୁ ଚେଷ୍ଟା କରୁଛି ଆୟକର ବିଭାଗ। ଯେହେତୁ ହଂସିତାଙ୍କର ଶ୍ୱଶୁର କଂଗ୍ରେସ ନେତା, କନ୍ଧମାଳ ବାଲିଗୁଡ଼ା ଆଚାର୍ଯ୍ୟ କଲୋନୀ ସ୍ଥିତ ବାସଭବନରେ ଏବେ ମାରାଥନ ରେଡ୍ କରୁଛି ଆୟକର ବିଭାଗ। ଆୟର ଉତ୍ସ ନେଇ ତଦନ୍ତ କରୁଛି ବିଭାଗ। କୋଉଠୁ ଆସିଲା ଏତେ ଟଙ୍କା, ଆୟର ସୋର୍ସ କ'ଣ, ଏସବୁକୁ ଖୋଜିବାକୁ, ସେ ସୂତା ଖିଅକୁ ଖୋଜିବାକୁ ଚେଷ୍ଟା କରୁଛି ବିଭାଗ। କିଏ ଅଛନ୍ତି ହଂସିତାଙ୍କ ସହିତ, ଆଉ କେହି ମାଷ୍ଟରମାଇଣ୍ଡ ରହିଛନ୍ତି କି, କୋଉଠୁ ଆସିଲା ଟଙ୍କା, କୋଉଠିକି ଯାଉଥିଲା? କାରଣ ଏ ଘଟଣା ସାମ୍ନାକୁ ଆସିବାର ଅନେକ ଦିନ ବିତିଲାଣି, କିନ୍ତୁ ବହୁତ କିଛି ମିଳୁନି ତଥ୍ୟ। ଏବେ ପୁଣି ଥରେ ଆୟକର ବିଭାଗ ଆକ୍ଟିଭ ହେବା ଅନେକ କିଛି ସୂଚନା ଦେଉଛି। ହଂସିତାଙ୍କ ଘରେ ଆଜି ଚାଲିଛି ରେଡ୍। ତିନିଟି ଜାଗାରେ ସକାଳୁ ସକାଳୁ ଆୟକର ବିଭାଗ ରେଡ୍ କରୁଛି। ଦ୍ୱିତୀୟ ଦିନରେ ଏ ଚଢ଼ଉ ଜାରି ରହିଛି। ହଂସିତାଙ୍କର ବାପା କଂଗ୍ରେସ ନେତା ଏବଂ ଲୋକସଭା ନିର୍ବାଚନ ମଧ୍ୟ ଲଢ଼ିଛନ୍ତି। ଆଜି ଦ୍ୱିତୀୟ ଦିନରେ ଏ ରେଡ୍କୁ ଜୋରଦାର କରୁଛି ଆୟକର ବିଭାଗ। ଅଧିକ ସୂଚନା ପାଇଁ ଆମ ସହିତ ସନ୍ତୋଷ ଯୋଡ଼ି ହେଉଛନ୍ତି। ସନ୍ତୋଷ, କ'ଣ ଅପଡେଟ୍ ମିଳୁଛି? ସନ୍ତୋଷ, ଆୟକର ବିଭାଗ ଚଢ଼ଉ କରୁଛି, କ'ଣ ସୂଚନା ମିଳୁଛି?
ଯୋଉ କୁହାଯାଉଛି ହଂସିତା 2020 ମସିହାରେ ଏଠାରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ପୁଅକୁ, ଯିଏ 2019 ମସିହାରେ ଲୋକସଭା ନିର୍ବାଚନ କଂଗ୍ରେସ ଟିକଟରୁ ନିର୍ବାଚନ ଲଢୁଥିଲେ ମନୋଜ ଆଚାର୍ଯ୍ୟ, ତାଙ୍କ ସହିତ ବୈବାହିକ ରୀତିରେ ବିବାହ ହୋଇଥିଲା ଏବଂ ତା ଲିଙ୍କ କେତେ ଦୂର ରହିଛି ଏବଂ ଯୋଉ ଠକେଇ କରୁଥିଲେ କଣ ରହିଛି ତାର ଗତକାଲି ଠାରୁ ଯୋଉ କୁହାଯାଉଛି ରେଡ୍ ଚାଲିଛି। ଗତକାଲି ଠାରୁ ବାଲିଗୁଡାର ସୀମାଞ୍ଚଳ ଆଚାର୍ଯ୍ୟଙ୍କର ଘର, ତାଙ୍କ ଶ୍ୱଶୁର ଘରେ ଗତକାଲି ଠାରୁ IT ବିଭାଗ ପକ୍ଷରୁ ରେଡ୍ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରେଡ୍ ଚାଲିଛି। ଯୋଉ କୁହାଯାଉଛି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା, ତାଙ୍କ ଘର ଭିତରେ ପ୍ରାୟ 2ରୁ 3ଟା ଟିମ୍ ତଦନ୍ତ ଜାରି ରଖିଛନ୍ତି, ବିଭିନ୍ନ କାଗଜପତ୍ର ଦେଖୁଛନ୍ତି। ବର୍ତ୍ତମାନ ଗତକାଲି ସୁଦ୍ଧା ଯାହା ସୂଚନା ମିଳୁଥିଲା ସେଭଳି କିଛି ଠୋସ୍ ପ୍ରମାଣ କିଛି ମିଳିପାରି ନାହିଁ। ଏବଂ
ଆଜି କିଛି ପ୍ରମାଣ ମିଳିଲାଣି କି ଆୟକର ବିଭାଗକୁ? ଯେହେତୁ ଦ୍ୱିତୀୟ ଦିନର ଚଢ଼ଉ, ତିନି ତିନିଟି ଜାଗାରେ ଚଢ଼ଉ କରିଛି, ଆୟକର ବିଭାଗକୁ କିଛି ମିଳିଲାଣି?
ଦେଖନ୍ତୁ, ଯେଭଳି ଗତକାଲି ଠାରୁ ଚଢାଉ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ IT ବିଭାଗ ପକ୍ଷରୁ ସେଭଳି କିଛି ସୂଚନା ଦିଆଯାଉ ନାହିଁ ମିଳୁଛି, କିନ୍ତୁ ଯାହା ସୂଚନା ମିଳୁଛି ଆମେ ପରିବାର ଲୋକଙ୍କ ଠାରୁ ସେଭଳି କିଛି ଠୋସ୍ ପ୍ରମାଣ ନାହିଁ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହଉଛି 2020 ମସିହାରେ ମନୋଜ ଆଚାର୍ଯ୍ୟ ହଂସିତାଙ୍କ ସହିତ ବୈବାହିକ ରୀତିରେ ବିବାହ ହୋଇଥିଲେ, କିନ୍ତୁ ପ୍ରାୟ 2 ବର୍ଷ ହେବ ତାଙ୍କ ସହିତ ସମ୍ପର୍କ ଧୀରେ ଧୀରେ କଟି ଯାଇଛି ଏବଂ ତାଙ୍କ ସହିତ ଯିବା ଆସିବା ବି କିଛି ଦିନ ହେଲା ନଥିବା ଯାହା ଶୁଣା ଯାଉଛି। କିନ୍ତୁ କଣ ଲିଙ୍କ ରହିଛି, ଯୋଉ ଠକେଇ ପଇସାର ଅର୍ଥ ଏଠି ଆସିକି ଯୋଉ କୋଟି କୋଟି ଟଙ୍କାର ଅର୍ଥ ଏଠାରେ ଆସି ତାଙ୍କ ଶ୍ୱଶୁର ଘରେ ବ୍ୟବହାର ହେଉଥିଲା କି, ଏବଂ ତାଙ୍କ ସ୍ୱାମୀ ଯୋଉ କୁହାଯାଉଛି ମନୋଜ ଆଚାର୍ଯ୍ୟ, ଯିଏ କଂଗ୍ରେସ ଟିକଟରେ 2019 ନିର୍ବାଚନରେ ଲୋକସଭା ପ୍ରାର୍ଥୀ ହୋଇଥିଲେ, ତାଙ୍କର ଏଠାରେ ତାଙ୍କର ଟଙ୍କାର ବିନିଯୋଗ ହୋଇଛି କି, ଏବଂ ତାଙ୍କର ଯୋଉ କୁହାଯାଉଛି ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନରେ ଯୋଉ ତାଙ୍କ ଶ୍ୱଶୁର ଏବଂ ତାଙ୍କର ସ୍ୱାମୀଙ୍କର ଟଙ୍କା ଲାଗିଛି କି, ଏନେଇକିରି ତନତନକାରୀ ଗତକାଲି ଠାରୁ ଏଠାରେ IT raid ତାଙ୍କ ଶ୍ୱଶୁର ଘରେ ଚାଲିଛି।
ଓକେ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ସନ୍ତୋଷ ଯୋଡ଼ି ହୋଇଥିଲେ।
ଏବେ ବି ଆୟକର ବିଭାଗ ଚଢ଼ଉ ଜାରି ରଖିଛି। ମାରାଥନ ରେଡ୍ ଜାରି ରହିଛି ତିନି ତିନିଟି ସ୍ଥାନରେ ହଂସିତାଙ୍କର। ଗତକାଲି ବି ରେଡ୍ ହେଇଥିଲା, କିନ୍ତୁ ବିଶେଷ କିଛି ଆୟକର ବିଭାଗକୁ ମିଳିନାହିଁ ଏବଂ ଏବେ ଚଢ଼ଉକୁ ବିଭିନ୍ନ ସ୍ଥାନରେ ଜୋରଦାର କରୁଛି ଆୟକର ବିଭାଗ।